ମୂଲ ଲାଗି ପରିବାର ଚଳାଉଥିଲେ, ତଥାପି ତେଲ ଲୁଣର ସଂସାର ସୁଖେ ଦୁଃଖେ ଚାଲିଥିଲା। ହେଲେ ଗରିବୀ ଉପରେ ଦାଉ ସାଧିଲା ରୋଗ ଯନ୍ତ୍ରଣା। ଘରର ରୋଜଗାରିଆ ମଣିଷଟାକୁ ମାଡ଼ି ବସିଲା ଅଜଣା ରୋଗ। ଯେଉଁଠି ପେଟ ପାଇଁ ସଂଘର୍ଷ ଚାଲିଛି, ସେଠି ଚିକିତ୍ସା କଥା ପଚାରେ କିଏ? ରାଜକନିକା ଦେଓଗାଁରୁ ନିରଞ୍ଜନଙ୍କ ଯନ୍ତ୍ରଣା ଜର୍ଜରିତ ଜୀବନ ସମ୍ପର୍କରେ ଆମର ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ରାଜକନିକା ଦେଓଗାଁର ନିରଞ୍ଜନ ସାହୁ। ଘରେ ବିଧବା ମା, ସ୍ତ୍ରୀ ଏବଂ ଝିଅ ଅଛନ୍ତି। ମୂଲ ମଜୁରୀ ଲାଗି ପରିବାର ଚଳାଉଥିଲେ ନିରଞ୍ଜନ। ହେଲେ ହଠାତ୍ ଏହି ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ନିରଞ୍ଜନଙ୍କୁ ଯେତେବେଳେ 32 ବର୍ଷ, ସେତେବେଳେ ତାଙ୍କ ଦେହ ହାତ ଥରିବାକୁ ଲାଗିଲା। କାମଧନ୍ଦା କିଛି କରିପାରିଲେନି। ଜମି ବାଡ଼ି ବିକି ଚିକିତ୍ସା କରାଇଲେ ସ୍ତ୍ରୀ। ହେଲେ ରୋଗ ଭଲ ହେଲାନି। ଡାକ୍ତର କହିଲେ ମୁଣ୍ଡର ଭେନ୍ରେ ସମସ୍ୟା ରହିଛି, ଅପରେସନ ପାଇଁ 20 ଲକ୍ଷ ଟଙ୍କା ଦରକାର। ଗରିବ ପରିବାର କେଉଁଠୁ ଆଣିବେ ଏତେ ଟଙ୍କା?
ଏଟା ଧରୁଛୁ, ପଇସା ଅଭାବ ତ ମେଡ଼ିକାଲ ଦେଖେଇ ହେଉନି। ଯଦି ଦେଖେଇ ହେଉଛି, ଗୋଳି ଖାଇବାକୁ ପଇସା ନାହିଁ। କ'ଣ କରିବି? ମୁଣ୍ଡ କ'ଣ ହେଇଯାଉଛି। ଆଗରୁ ଏଇ ଚାଷବାସ କରେ, ଆଉ କ'ଣ କରିବି?
ନିରଞ୍ଜନଙ୍କ ଝିଅ ମାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିବା ପରେ କଲେଜ ଯାଉଛି। ଟ୍ୟୁସନ କରି ପଢ଼ା ଖର୍ଚ୍ଚ ଉଠାଇବା ସହ ଘର ଚଳାଏ ଝିଅ। ତେବେ ଅର୍ଥ ଅଭାବ ଯୋଗୁଁ ପାଠରେ ଡୋରି ବାନ୍ଧିବାକୁ ବସିଲାଣି ସିଏ।
ଚାଷବାସ କରୁଥିଲେ, ଯେଉଁ ଦୁଇ ପଇସା ରଖିଥିଲୁ, ଏ ଯେଉଁ ରୋଗ ବାହାରିଲା, ତାକୁ ଦେଖେଇ କଟକ 3-4 ଥର ନେଲୁ, ମେଡ଼ିସିନ ପତ୍ର ଖାଇଲେ, କିନ୍ତୁ ଭଲ ହେଉନି। ମୁଁ ତ ଗରିବ ଲୋକ, ପଇସା ପତ୍ର ଅଭାବରୁ ଆଉ ମେଡ଼ିକାଲ ନେଇପାରୁନି ବି, ରୋଗ ଭଲ ହେଉନି। ଗଭର୍ଣ୍ଣମେଣ୍ଟ ତରଫରୁ ଯେବେ କିଛି ସାହାଯ୍ୟ ମିଳିବ, ମୋ ସ୍ୱାମୀ ଟିକେ ଦେଖେଇକି ଅପରେସନ୍ କରିକି ଟିକେ ଭଲ କରନ୍ତୁ। ଆଉ
ଯଦି ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇ ପାରନ୍ତା, ତାହେଲେ ନିରଞ୍ଜନ ନୂଆ ଜୀବନ ପାଇବା ସହ ଝିଅ ବି ତାର ପାଠପଢ଼ା ଜାରି ରଖିପାରନ୍ତା। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।